ଷଡ଼ଯନ୍ତ୍ର କରୁଛନ୍ତି କେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡକୁ ବନ୍ଦ କରିବୁ, ଏଇ ଷଡ଼ଯନ୍ତ୍ର କରୁଛନ୍ତି କିଛି ଲୋକ। ସତର୍କ ରହିବେ ଭାଇ ଭଉଣୀମାନେ। ଗରିବ ଜନସାଧାରଣ କାହାର ସ୍ୱାସ୍ଥ୍ୟ ଖରାପ ହେଲେ ଡରି ଯାଇଥିଲେ, ବଡ଼ା ବଡ଼ା ହସ୍ପିଟାଲରେ ଯାଇକି ପାଦ ପକାଇବା ପାଇଁ ସାହସ ନାଇଥିଲା, ଡରି ଯାଇଥିଲେ। ବିଶାଖାପଟନମ ଯିବା, କଟକ ଯିବା, ଭୁବନେଶ୍ୱର ଯିବା, ରାୟପୁର ଯିବା, ଏମିତି ବଡ଼ା ବଡ଼ା ହସ୍ପିଟାଲରେ ଆପଣମାନଙ୍କୁ ପହଞ୍ଚେଇବାକୁ ସାହସ ନାଇଥିଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସମସ୍ତଙ୍କୁ ସାହସ ଦେଇଛନ୍ତି। ଗରିବ ଜନସାଧାରଣ, ଜନଜାତି ଭାଇ ଭଉଣୀମାନେ ବଡ଼ା ବଡ଼ା ହସ୍ପିଟାଲରେ କୋଉଠି ଧନୀ ଲୋକ ଯାଇକି ଟ୍ରିଟମେଣ୍ଟ କରିପାରିବେ, ସେ ଜାଗାରେ ଆପଣମାନେ ଯାଇକି ଟ୍ରିଟମେଣ୍ଟ କରିପାରିବେ, ସମ୍ମାନ ସହିତ ଟ୍ରିଟମେଣ୍ଟ କରିପାରିବେ। କାହିଁକି ମୁଁ ସମ୍ମାନ କଥା କହୁଛି? ଆପଣ ଯଦି ଏ କାର୍ଡ ନାଇଥିଲେ ଆପଣମାନେ ଯାଇକି ସୁନା ବିକିଥାନ୍ତେ, ମହାଜନ ପାଖରୁ ଲୋନ୍ ଆଣିଥାନ୍ତେ କିମ୍ବା ଜମି ବାଡ଼ିକି ବନ୍ଧା ପକେଇକି ଜୀବନ ବଞ୍ଚେଇବାରେ ଲାଗିଥାନ୍ତେ। ଏଇଟା ସମ୍ମାନ ନୁହେଁ। ଆପଣଙ୍କୁ ସମ୍ମାନ ଦେଇକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ କାର୍ଡ ଦେଇଛନ୍ତି, କୋଉ ଦ୍ୱାରା 4.5 କୋଟି ଓଡ଼ିଶାବାସୀ ନବୀନ ବାବୁଙ୍କର ପରିବାର ସ୍ୱାସ୍ଥ୍ୟ ସୁରକ୍ଷା ପାଉଛନ୍ତି। ଏଇଟା ବି ଦେଖିକି କିଛି ଲୋକଙ୍କର ନିଦ ଭାଙ୍ଗିଗଲା। ସେମାନେ ଚକ୍ରାନ୍ତ କରୁଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି କେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡକୁ ବନ୍ଦ କରିବୁ, ଏଇ ଷଡ଼ଯନ୍ତ୍ର କରୁଛନ୍ତି କିଛି ଲୋକ। ସତର୍କ ରହିବେ ଭାଇ ଭଉଣୀମାନେ। ଏ ଷଡ଼ଯନ୍ତ୍ରକାରୀଙ୍କୁ କେବେ ବି ଆମେ ସହଯୋଗ କରିବା ନୁହେଁ। ସହଯୋଗ କଲେ ଆପଣମାନଙ୍କର ଏ ଯୋଉ ବି ସୁବିଧା ପାଉଛନ୍ତି, ଏ ସବୁ ସୁବିଧାରୁ ବଞ୍ଚିତ କରିବା ପାଇଁ ସେମାନେ ଚେଷ୍ଟା କରିବେ।